କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ରାଜନଗରରେ ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ କ୍ୟାମ୍ପେନିଂ କରିଛନ୍ତି। ରୋଡ୍ ଶୋ କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡିର ବହୁ ନେତା କର୍ମୀ ସାମିଲ ହୋଇଥିଲେ।
ରାଜନଗର ୟା ପୂର୍ବରୁ ଅନେକ ଥର ଆସିଛି ସତ, କିନ୍ତୁ ଏଇ ନିର୍ବାଚନ ନିଜ ପାଇଁ ପ୍ରଚାର ପାଇଁ ଏବଂ ଆମ ଭାଇ ବଡ଼ ଭାଇ ଧ୍ରୁବ ଭାଇଙ୍କ ପାଇଁ ପ୍ରଚାର ପାଇଁ ପ୍ରଥମ ଥର ପାଇଁ ଆସିଛି 2019 ନିର୍ବାଚନରେ। ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି, ଗର୍ବିତ କି କେନ୍ଦ୍ରାପଡ଼ା ମାଟିକୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଲଢ଼ୁଛି ଏ ନିର୍ବାଚନରେ ଏବଂ ନବୀନ ବାବୁଙ୍କୁ ପ୍ରତିନିଧିତ୍ୱ କରୁଛି, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛି, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ପ୍ରତିନିଧିତ୍ୱ କରୁଛି। ମୋର ସମସ୍ତଙ୍କୁ, ସବୁ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ ମୋର ପ୍ରତିଶ୍ରୁତି ରଖିଛି କି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ସବୁ ବିଧାୟକ, ସବୁ ଆମର ନେତୃମଣ୍ଡଳୀ, ଆମର ସବୁ କର୍ମୀ, ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ପ୍ରଗତି ପାଇଁ କାମ କରିବି।